ସହିତ ଭଲ ସମ୍ପର୍କ, ଫୋନ ଥରେ କରୁନାହାନ୍ତି, ଫୋନ ଥରେ କରୁନାହାନ୍ତି ଦିଦି ଆଳୁ କଥା ହଉ।
ମୋର ଘନିଷ୍ଠ। ହଁ, କରିବା।
ପୁରୀ ଗଲେନି ଆପଣ କାଲି କାହିଁ?
କାଲି ମୁଁ ଗଲିନି, ଆମକୁ ଡାକି ନାହାନ୍ତି କେହି।
କିଏ ଡାକିଲାନି? କିନ୍ତୁ ସୁରବାବୁ କି ନ ଡାକିଲେ?
ନାଇଁ, ଡାକି ନାହାନ୍ତି। ଆମ ସ୍ପିକର କେବଳ ତାଙ୍କ ମନ୍ତ୍ରୀ ଏମଏଲଏକୁ ନେଇକି ଗଲେ, ଆଉ ଆମ ମୁଖ୍ୟମନ୍ତ୍ରୀ କେବଳ ରାଷ୍ଟ୍ରପତି ତାଙ୍କ ନେଇକି ଗଲେ, ଆଉ ବାକି ଯେଉଁ ନେଭି ଅଫିସର ତାଙ୍କର ନେଲେ। କେବଳ ପୁରୀ ରଜାକୁ ଡାକିଥିଲେ, ଆଉ କାହିଁ କାହାକୁ ଦେଖିବା ମୁଁ ଦେଖିଲିନି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କଣ ଏଇଆ ହେଇଥାନ୍ତା?
ଆଚ୍ଛା, ତମେ ଗୋଟେ ନବୀନ ପଟ୍ଟନାୟକ ଡାକିବନି ସେଠି କି?
ତାଙ୍କୁ ଡକା ହେଇନି।
ଆଜ୍ଞା ମୋହନ ମାଝୀ, ତମେ ବିରୋଧୀ ଦଳ ନେତାକୁ ଡାକିବନି? ରାଷ୍ଟ୍ରପତି ମହୋଦୟା, ତମେ ବିରୋଧୀ ଦଳ ନେତାକୁ ଡାକିବନି? ତମେ ନୌସେନା ମାନଙ୍କର ଯୁଦ୍ଧ କୌଶଳ ଦେଖାଉଥିଲେ, ତାର ପର୍ସନାଲ ପ୍ରପର୍ଟି ସେ।
ଆଉ ଧରି
ଅପୋଜିସନ ବାଲାକୁ ଡାକିବନି? କଂଗ୍ରେସ ବାଲାକୁ ଡାକିବନି?
ବିଜେଡି ବିଧାୟକ ଯାଇଥିଲେ।
ଆମକୁ ଡାକିବନି?
ଦେଖୁନୁ, ମୋ ବୁମ୍ କୋଉଠି ରଖୁ ତା ବୁମ୍।
ବିଜେପି ବିଜେଡି ବିଧାୟକ କାହାକୁ ଡକା ହେଇନି।
ଯାଇଥିଲେ, ଗଣେଶ୍ୱର ବେହେରା ଯାଇଥିଲେ।
ଯାଇଥିଲେ?
ହଁ।
ଓ, ତାହେଲେ ସେ ଗଳିକି ଚାଲି ଯାଇଥିବେ। କାହିଁକି ମେଲାରେ ଗଲା ଭଳିଆ ମତେ ଲାଗୁନି।
ଆଜ୍ଞା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ନ ଡାକିଲେ?
ଅନ୍ୟାୟ ତାଙ୍କ ପ୍ରତି, ଘୋର ଅନ୍ୟାୟ।
ମାଝି ଖାଲି ବୁଲୁଛନ୍ତି, ଖାଉଛନ୍ତି, ପାଲା ଗାୟକ।
ଆଉ ଥରେ ହେଲେ ନବୀନ ପଟ୍ଟନାୟକ ତାକୁ ଡାକିବେନି?
ହଁ,
ଆଉ ଥରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ କଣ ଡାକିବେ ଆଉ?
ମୁଁ ତାହା କହିପାରିବିନି, କିନ୍ତୁ ନିହାତି କମରେ କର୍ସିସେ ଅପୋଜିସନକୁ ଡାକିବା କଥା, ନବୀନ ପଟ୍ଟନାୟକ ଡାକିବା କଥା।
କିନ୍ତୁ ବିଧାୟକ ମାନଙ୍କୁ ଡାକିଲେ କେମିତି?
ତାଙ୍କୁ ଡାକିଲେ, ଅଥଚ ନବୀନ ପଟ୍ଟନାୟକ ଡାକିଲେନି କି ଆମକୁ ଡାକିଲେନି।
ନବୀନ ପଟ୍ଟନାୟକ ଗୋଟେ ଜଣେ ବିଧାୟକ।
ହଁ, ତାଙ୍କୁ ଡାକିବା କଥା।
ବିରୋଧୀ ଦଳ ନେତା ନା।
ଇଆଡ଼େ ଆଳୁ ମିଳୁନି, ସିଆଡ଼େ ପୁଚୁଇ ଗାଲି ଚାଲିଛି, ଏଇଟା କଣ?
ହଁ, ହଉ, ମୋ ସବୁ ପ୍ରକାର ଇଏ ଯୋଉ
ଏ ବିଜେପି ବିଧାୟକ ମାନେ ଭତ୍ତା ବଢ଼ାଇବା ପାଇଁ ଦାବି କରୁଛନ୍ତି।
ନା, ମୋ ମତରେ ଏଇନା ଭତ୍ତା ନ ବଢ଼େଇ ଏଇ ଯୋଉ ଗରିବ ଲୋକଙ୍କ ଘର ସବୁ କଣା କିଣରେ ରହିଛନ୍ତି, ପଲିଥିନ୍ ପକେଇ ରହିଛନ୍ତି ଗରିବ ଲୋକ।
ବାଗ।